ଫ୍ରେଣ୍ଡ, ଆସନ୍ତୁ ଆଜି ବୁଲିବାକୁ ଯିବା କଲେଜ, ଆମ କଲେଜକୁ। ଆଜି ହେଉଛି 24 ସେପ୍ଟେମ୍ବର, NSS foundation day. ତ ଆଜି ଦେଖିବା କେମିତି ସେଲିବ୍ରେସନ୍ କରାଯାଉଛି ଆମ କଲେଜରେ। Let's go.
ଏଇଠାରେ ଗୋଟେ ବଡ଼ ବ୍ୟାନର ମାରା ହେଉଛି। ଚାଲନ୍ତୁ ଦେଖିବା ସେ ବ୍ୟାନରଟି କ'ଣ। ତମାଖୁ smoking and alcohol free campus. O I C. ମୋଟାମୋଟି ଭାବରେ ନିଶା ନିବାରଣ ଉପରେ ଏଇ ବ୍ୟାନରଟି ମାରା ହେଉଛି ଆଉ।
Our principal sir inaugurate the poster of NSS.
ମୁଁ ପ୍ରସ୍ତାବ ଦେଉଛି ଯେ ମୁଁ ଗୋଟିଏ ପଟରେ ଲେଖିଦେଉଛି ଆଉ ଗୋଟେ ପଟରେ।
Sir, ଏଇଟା କାଟି କଇଁଚି।
ନା, ଆପଣ ସାର୍ କାଟୁ ନା, ଏ ବାଗେଇ ନେବୁ ଫଟୋ ଫିଲ୍ମ ଫିଲ୍ମ ଭଳିଆ ନେଇଯିବୁ। ବଢିଆ କରିଛନ୍ତି ଆଉ ଆମେ ସାର୍ ଟିକେ ଠିଆ ହେଇଯିବା ଏ ବୁନୁ।
NSS, National Service Scheme, not me but you, ମାନେ ସେବା ଆମ ପାଇଁ ନୁହେଁ, ଆପଣମାନଙ୍କ ପାଇଁ। Wow, nice.
ଛାଡ଼, ସତ୍ୟ।
ଏ ବୋର୍ଡଟା ଦିନେ ଆସିବ ବାବା ହେଲା।
ସାର୍, ସେପଟେ ଗୋଟେ ଅଛି।
ଆହୁରି କଣ ଅଛି ଏଟା?
ସେପଟେ ଅଛି।
ମେଲା ମଣ୍ଡଳୀ କଣ ଯୋଡ଼େ ହାତ ଆଉ।
ये स्केच ଅଛି କା ପାଖରେ? Sketch, sketch.
बहुत हार्ड हो जाएगा।
So this is the banner of awareness about no tobacco, no alcohol, no drugs, no smoking, and smoking and drugs, alcohol free campus, and save earth, green environment. Sir, we are just volunteers, students of Pallihada College. They are the volunteers of NSS and they are trying to campus free drugs, alcohol and smoking free campus. As well as, sir, they are trying to save earth and they are trying to establish a green environment in our campus. Sir, it is sign ଆପଣମାନେ କରିବେ। ମାରନ୍ତୁ ସାର୍, ମାରନ୍ତୁ। ଷ୍ଟୁଡେଣ୍ଟ ମାନେ ଆସିପାରିବେ ସମସ୍ତେ, ଫାକଲ୍ଟି, ଷ୍ଟୁଡେଣ୍ଟ। ସାର୍, ସେପଟ ଷ୍ଟୁଡେଣ୍ଟ। ସାର୍, ଟିକେ ବଡ଼ ବଡ଼ ଟିକେ କଲେ ଭଲ ହୁଅନ୍ତା। ହଉ, ଛାଡ଼ନ୍ତୁ ସାର୍।
ଏଇଠୁ ଆରମ୍ଭ କରିବେ, ପିଲାମାନେ ସବୁ ଭର୍ତ୍ତି କରିବେ ନା, ତେଣୁ ଏଇଟା ଯଥେଷ୍ଟ।
ଅପ୍।
ନାଇଁ, ଆପଣ ରଖିଦିଅନ୍ତୁ ଏଇଟା। ଏଇଟା ଆମେ ଆଣିଛୁ ଆପଣଙ୍କ ପାଇଁ। ଆଉ ଏଇଟା କ୍ୟାପ୍ ନିଅ।
ଏଟା ନାଁ ଲେଖା ସାର୍।
ରେଡି। ସତ୍ୟ ସାଙ୍ଗ, ଟିକେ ଘୁଚ ତ, ଘୁଚ ଟିକେ।
ସ୍କେଚ୍ ସମସ୍ତେ ରଖିଦିଅ, ସ୍କେଚ୍ ରଖିଦିଅ। ଶୁଣ ବାବା, ଆରେ ଇଏ ଦିବ୍ୟଙ୍କା, ଆମେ ଯିବା, ଚାଲ, ମାରିଦିଅ, ମାରିଦିଅ, ଆମେ ପଳେଇବା। ମାରିଦିଅ, ମାରିଦିଅ, ଦି ତିନିଟା ଅଛି, ମାରିଦିଅ।
ସାର୍, +2 ପିଲା ମାରିପାରିବେନି।
ସମସ୍ତେ, ସମସ୍ତେ ମାରିଦିଅ, ସମସ୍ତେ।
ମାର ମାର।
ଏ ପିଲା, ମାରିଦିଅ ସିଗ୍ନେଚର।
ଏ ଆସୁନ, ଗୋଟେ ମାରିଦିଅ ସିଗ୍ନେଚର ଆସ।
ସିଗ୍ନେଚର ଏଥିପାଇଁ ସମସ୍ତେ ମାରୁଛନ୍ତି କି no smoking, no alcohol, no drugs free campus ସୃଷ୍ଟି କରିବା ପାଇଁ, ଯାହା ନିଶାମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ଏହିସବୁ ସମସ୍ତେ ସିଗ୍ନେଚର ମାରୁଛନ୍ତି। ଏହି କ୍ୟାମ୍ପସ ଭିତରେ କେହି କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିପାରିବେ ନାହିଁ ଓ ଅନ୍ୟ କାହାକୁ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ କରିବାକୁ ଦେବେ ନାହିଁ।
ଏ ଉପରକୁ ଉପରକୁ।
ଜାତୀୟ ସେବା ସଂସ୍ଥା ଦିବସରେ ମୁଁ ଏଠି ଉପସ୍ଥିତ ଥିବା ଅନୁଭବ ଅଛି। ମୁଁ ପିଲାମାନଙ୍କ ସହିତ କାମ କରିଛି। NSS କହିଲେ ସାଧାରଣତଃ ଆମେ ଯାହା ବୁଝୁ, ସେଇଟା ହେଉଛି ଯେ କିଛି ପିଲା ତାଙ୍କର ସ୍ପେୟାର ଟାଇମରେ ଆସିବେ, କଲେଜର ପରିସର ସଫା କରିଦେବେ କି ଆଉ କ'ଣ ଟିକେ କରିଦେବେ, କିଛି ସେବା କାର୍ଯ୍ୟ ନାଁରେ କିଛି ସମୟ କଲେଜରେ ବିତେଇବେ। କିନ୍ତୁ ବାସ୍ତବରେ ତାଠାରୁ ଅଧିକ ଏ କାର୍ଯ୍ୟକ୍ରମର ମହତ୍ଵ ରହିଛି। ସେବା ହେଉଛି ଏଭଳି ଗୋଟେ ଆମ ଜୀବନର ଅଙ୍ଗ, ଯେଉଁଥିରେ ଆମେମାନେ କିଛି ଶିଖିବା ପାଇଁ ସୁଯୋଗ ପାଇବା। ଆମେ ଯାହା ପାଠ ପଢ଼ୁଛୁ, ତାକୁ ପ୍ରୟୋଗ କରିବା ପାଇଁ ସୁଯୋଗ ପାଇବା। ଯଦି ଆମେ ଦେଖିଥିବା, ତାହେଲେ ସେ ବିଲ୍ଡିଂର ପ୍ରବେଶ ଦ୍ୱାରରେ ଗୋଟେ ମେସେଜ ଲେଖାଯାଇଛି, ଆମେ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସିବା ଏବଂ ସେବା କରିବା ପାଇଁ ସମାଜକୁ ଯିବା। ଏ ହେଉଛି ସବୁଠାରୁ ବଡ଼ ମେସେଜ। ମୁଁ ଭାବୁଛି ଯେ ଆମେ ଯାହା ପାଠ ପଢ଼ିଲେ ତାକୁ ସମାଜରେ ଉପଯୋଗ କରିବା ଦରକାର, ତାକୁ ସମାଜରେ ଲଗେଇବା ଦରକାର। ତ ସେ ବିଷୟଟି ଯେଉଁଟା ୟା ପୂର୍ବରୁ ଆମେ କିଛି ଚର୍ଚ୍ଚା କରୁଥିଲେ, ଯାହା ଆମର ବିଶିଷ୍ଟ ଅତିଥି ଆମକୁ ବାରମ୍ବାର କହିଛନ୍ତି ଯେ ସମ୍ବାଦ ନାମକ ସଂସ୍ଥା ମାଧ୍ୟମରେ ଆମେ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛେ। ବାସ୍ତବରେ ଶିକ୍ଷାର ଉଦ୍ଦେଶ୍ୟ ମଧ୍ୟ ସେଇଆ। ତୁମେ ଏଠି ଯାହା ପାଠ ପଢ଼ିଲ, କ'ଣ ପଢ଼ିଲ, ସେ ବିଷୟ ସମାଜର ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ସେଇଟା ହେଉଛି ଏକ୍ସଟେନସନ ଆକ୍ଟିଭିଟି। ଏକ୍ସଟେନସନ ଆକ୍ଟିଭିଟି ଅଣ୍ଡରରେ ତା ସେଇ ସମ୍ପର୍କରେ ଆମେ ଯଦି କିଛି ବିଚାର କରିବା, ତାହେଲେ ସେଇଟା ହେଉଛି, ସେଥିରେ ଦୁଇ ତିନିଟା କଥା କଲେଜରେ ମଧ୍ୟ ଚାଲିଥାଏ। ସେଥିରୁ ଗୋଟିଏ ହେଲା NSS, ଗୋଟେ ହେଲା YRC, ଗୋଟେ ହେଲା ସ୍କାଉଟ, ଆଉ ଗୋଟେ ହେଲା NCC। ଦୁର୍ଭାଗ୍ୟବଶତଃ ଆମ କଲେଜରେ NCC ପାଇଁ ଅନେକ ପ୍ରଚେଷ୍ଟା ହେଲେ ମଧ୍ୟ NCC ନାହିଁ, କିନ୍ତୁ NSS ଅଛି। ତ NSS ମାଧ୍ୟମରେ
ତୁମେ ଯଦି ନିଜକୁ ଡେଡିକେଟେଡ୍ ନ ହେବ ଯେ ମୁଁ କିଛି କରିବି, ମୁଁ କିଛି ଦେଖିବି, ମୁଁ କିଛି ଲେଖିବି, ମୁଁ କିଛି କହିବି, ମୁଁ କିଛି ପଢ଼ିବି, ମୁଁ କିଛି ଖେଳିବି, ମୁଁ ଭଲ କଳାକାର ହେବି, ଯଦି ଇଚ୍ଛା ଶକ୍ତି ନ ରହିବ, ତମେ କିଛି କରିପାରିବ। ତାପରେ ମୋର ଅତୀତରେ ବହୁତ ମନେ ଅଛି, ମହାବିଦ୍ୟାଳୟର ପ୍ରଚଣ୍ଡ ଶୀତ ହେଉଥାଏ, ହେଇଗଲାଣି 10-12 ବର୍ଷ ଖଣ୍ଡେ। ନାଇକାଣୀପାଲିରେ ଗୋଟେ NSS camp ପଡ଼ିଥାଏ। ରାତି 10ଟାରେ ମୁଁ କହିଲି, ବଢ଼ିଆ ଖାସି ମାଂସ ଖାଇବି, କିନ୍ତୁ ତମ ସାଙ୍ଗେ ବସିକି ଯେଉଁ ମଜା ନେବି ଯେ ତୁମେ କ'ଣ 7 ଦିନ ଭିତରେ ଅନୁଭୂତି ନେଲ, ଗାଁର ସଫେଇ କଲ, ରୋଗିଣୀ ମାଆଙ୍କୁ ଭେଟିଲ, ବୃଦ୍ଧା ବୃଦ୍ଧାକୁ ଭେଟିଲ, ସଚେତନତାର ବାର୍ତ୍ତା ଦେଲ, ଗଛ ରୋପଣର ବାର୍ତ୍ତା ଦେଲ, ରୋଗ ହେଲେ ଡାକ୍ତରଖାନାକୁ ଯିବା ପାଇଁ ବାର୍ତ୍ତା ଦେଲ ଏବଂ ଆଉ ସବୁ କିଛି ଗାଁକୁ ନିର୍ମଳ ରଖ, ଏସବୁ ଯେଉଁ ବାର୍ତ୍ତା ଦେଲ, କିଛି ଅଳିଆ ବି ସଫା କଲ, ତୁମେ ସେ ସମ୍ପର୍କରେ ନିଜ କଥା ରଖ। ଆମେ ମିଟିଂ ହଲ୍ରେ କଲୁ ନାହିଁ, ପ୍ରବଳ ଶୀତ ହେଉଥାଏ, ନିଆଁ ଜଳୁଥାଏ, ନିଆଁ ସେକି ହେଇକି ଆମେ ସେଠି ମିଟିଂ କଲୁ। ଯଦି ଆଜକୁ 10-15 ବର୍ଷ ତଳେ NSS Parla କଲେଜରେ ଏତେ ସକ୍ରିୟ ଥିଲା, ଆଉ ଗୋଟେ କ୍ୟାମ୍ପ ହେଇଥିଲା ଟମ୍ପର ଗାଁରେ, ଆଉ ଗୋଟେ ଗାଁ ହେଇଥିଲା ଝିବେରିପାଲି ସ୍କୁଲରେ, ସବୁଠିକି ମୁଁ ଯାଇଥିଲି। ମୁଁ ଯିବା ଅର୍ଥ ହେଉଛି ଯେ ତୁମକୁ ଉତ୍ସାହିତ କରିବା ପାଇଁ। ଆଜି NSS day, ଆଜିର ଅମୃତ ଆଜାଦୀ ମହୋତ୍ସବର ଏ କମ୍ପିଟିସନର ଆବଶ୍ୟକତା ଯଦିଓ ଥିଲା, କାହିଁକି କରାଗଲା?